ଲକ୍ଷ୍ମଣଙ୍କୁ ହନୁମାନ ନେଲା ବେଳେ ଶ୍ରୀରାମଙ୍କ ଦୃଷ୍ଟି ପଡ଼ି। ଲକ୍ଷ୍ମଣଙ୍କୁ ହନୁମାନ ନେଲା ବେଳେ ଶ୍ରୀରାମଙ୍କ ଅସୁରଙ୍କୁ କାଣ୍ଡ କ୍ରୋଧରେ ବିନ୍ଧନ୍ତେ ଯେ କୁହୁଡ଼ି ଯେ କେତେ ଛିଣ୍ଡନ୍ତି ମୁଣ୍ଡ, କେତେ ପିଣ୍ଡ ହୁଏ। ରାମଙ୍କ ଦେଖିଣ ଅସୁରେ ଡରିଣ ସର୍ବେ ଭয়ে ପଳାଇଲେ। ରାମ ବଡ଼ାଇଣ ବିନ୍ଧୁଛନ୍ତି ବାଣ ଭିତରେ ପଶିଲେ ଯେ ବାହୁରି ରଘୁବୀର। ଲକ୍ଷ୍ମଣର ଚିନ୍ତା ହେଲେ ସହୋଦର ଯେ ବାହୁରି ରଘୁବୀର। ଧନ୍ୟ ଧନ୍ୟରେ ଲକ୍ଷ୍ମଣ ତୁହି, ଅମୋଘ ଶକ୍ତିକୁ ସହ୍ୟ କଲୁ ତୁହି। ଭୀତି ସଞ୍ଚର ହେଉଥିଲା ମୋହର ମନରେ।
ବିଷ ଥିଲା ନେଇଯିବା ପାଇଁ ମନ ବୃଷ୍ଟିଗତ କରିବାରୁ ପ୍ରହାର ରଥରେ ବସି ଚାଲିଗଲା ସେ ଲଙ୍କାଙ୍କ ପାଖକୁ। ହଁ ହଁ ପ୍ରଭୁ, ରଥରେ ବସି ଚାଲିଗଲା ସେ ଲଙ୍କା।
ଦେବ ରାଘବ ନିଶ୍ଚୟ ପରାଭବ ପାଇଥାନ୍ତା ଦଶ ଦିନ। ଦେବ ରାଘବ ନିଶ୍ଚୟ ପରାଭବ ପାଇଥାନ୍ତା 10 ଦିନ। ଅବିକାର ଅବସ୍ଥା ଦେଖିଣ ସହର୍ଷା କରିଣ ଅନ୍ୟାୟ ଯୁଦ୍ଧ। ବେଶୀ ଅମୂଢ ଶକ୍ତି ସଂଜ୍ଞାହୀନ କଲା ତପବନ୍ଦୀ ହେ ବେଶୀ ଅମୂଢ। ଅଛି ଗାତ୍ର କରୁଛି ସଂକଳ୍ପ ଧନୁ ଛୁଇଁ କହେ ସତ୍ୟ। ଅଛି ଗାତ୍ର କରୁଛି ସଂକଳ୍ପ ଧନୁ ଛୁଇଁ କହେ ସତ୍ୟ। ଯଦି ସେ ଇନ୍ଦ୍ରଜିତ କରିବି ନିହତ ନ ରଖିବେ ସେ ତ୍ରିଦଶ ହେ। ଯେବେ ମୁଁ ନ ମାରିବି ପ୍ରଭୁ ତୁମ୍ଭର ମୁଁ ଦ୍ରୋହୀ ହେବି ହେ। ଯେବେ ମୁଁ।
ଲକ୍ଷ୍ମଣ, କ୍ରୋଧ କର ଶାନ୍ତ, ରଣର ବାଦ୍ୟ ବଜାଇ ଫେରିଯିବି ସର୍ବାନନ୍ଦନ। ତେବେ ଚାଲ ସର୍ବେ ଆଗାମୀ ଯୁଦ୍ଧ ପାଇଁ କରିବା ପ୍ରସ୍ତୁତ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଶ୍ରୀ ରାମ ଜୟ ଶ୍ରୀ ରାମ ଜୟ ସୀତାରାମ।
ଦର୍ଶକ ବନ୍ଧୁ, କମଳା ଦେଇପୁର।